ଆରେ ଶୁଣନା ରେ ପୁଅ, ଆଉ ଶୁଣନା, ଶୁଣନା ଆଉ ତୋ ଭାଷଣ। ଏ ବାବୁ, କୃଷ୍ଣ ଜନ୍ମ କାଣା ଗାଇଲୁ? ଦେବକୀ ବସୁଦେବ କେବେ ବିହା ହେଇଥିଲେ? କାହିଁ ହେଇଥିବ? ଏ ଭାଇ ବାବୁ, ଆରେ ପଇସା କମାଇବାର ବହୁତ ତରିକା ଅଛି। ଇ ଗୁମୁନାକେ ବୁଲିକି କାହିଁ ପଇସା କମଉଛୁ? ଚିଙ୍ଗିରି ଗିରି ଗିରି ଗାଉଛୁ।
କିଏ ଗାଉଥିଲା? କିଏ ଗାଉଥିଲା ସେଟା?
ଦେବକୀ ବସୁଦେବ କେବେ ବିହା ହେଇଥିଲେ? କଂସ ଜନ୍ମ ଗାଉଥିଲୁ।
ଇ ଚିଙ୍ଗିରି ଗିରି କିଏ ଗାଉଥିଲା ସେଟା? କିଏ ରେ ସେଟା? ଆର୍ ତୁଇ ଠିଆ ହେଇଥିଲୁ।
ଏ ଭାଇ, ଆରେ ଭାଷଣ ଶୁଣିଲେ ପେଟ କି ପୁରିବ, ଗାଇଲେ ହେବ ସିନା ପୁରାଣ।
ଡାବ ଡାକିଥିଲା।
ଭାଷଣ ଶୁଣିଲେ ପେଟ କି ପୁରିବ। ତୋର କେତେ ଗୁଣ ଗାଇବି? ହଁ ବାବୁ ଭାଇ, ସକାଳ ତ ଉପରେ କୀର୍ତ୍ତନ କରବା।
ଇ ତୁ କରବୁ।
ହଁ, ବହୁତ କରୁ କହିଲେ ସେ, ଏଠି କୀର୍ତ୍ତନ କରବୁ।
ଇ ପଁ ପଁ ତୁ କରବୁ ରେ।
ଏଠି ସକାଳ ତ କୀର୍ତ୍ତନ କରବୁ ଗାଏ।
ଏ ବାବୁ ବାହାରି ପଁ ପଁ ତୁ କରବୁ।
ଏ ପରେ ବଳରାମପୁରେ 14 ବର୍ଷ ଜନ୍ମ ହେଲା ବୋଲା ହୋଇ। କ୍ୟା କୀର୍ତ୍ତନ କରୁଛି ରେ ବାବୁଜି? ନାଇଁ। ହଁ।
ପଁ ପଁ।
ଦେବକୀର ଗର୍ଭରେ 7 ମାସ ଥିଲା ପରେ। ଆରେ ଭଗବାନ, 45 ଦିନ। ହରିବଂଶ ଦେବ 45 ଦିନ।
ହଁ।
ଏ ବିଲେ, ଆରେ ଖଜୁରୀ ଗଛର କି ଗୁଣ ଗାଇବି? ଏ ଭାଇ, ତୋର ଗୁଣ ମୁଇଁ କାଣା ଗାଇବି? ଆରେ ଖସୁଆ କହୁଛି ଖସୁଆଣି କୁଲ, ଖୁଜା ଖୁଜି ହେବା ଆସ ଆସ। ଖସୁଆ କହୁଛି। ହଁ, କହିବୁ ନା, ମତେ ଟିକେ କହିଦେ ବାବୁ, କାଇଁ ଯାଉଛୁ ତୁଇ? ହେତାର ସେ ଇଞ୍ଜିନ ଦୁର୍ବଳ ଯେ ଟଲି ବୋଇଟା ଆର୍ 10 ପତା ଲୋଡ କରୁଛୁ।
ହଁ, ହଁ।
ହେ ଟଲି ହେ ଟଲି ଆରି ଚଲଉଛେ।
ଆଠଟା ସଖୀର କଥା କହୁଥିଲା। ଆର୍ ମୁଇଁ ଚାରଟା ସଖୀର କଥା କହିଦେଲି। ହଁ। ଆର୍ ଚାରଟା ତାହାକେ ଛାଡ଼ିଦେଲି। ହଁ। ସେଟା ମତେ ଫେର ବୋଲୁଛେ, ଆ ଦେଖ। ହଁ। ମୁଇଁ ବୋଲିଥିଲି, ହଁ। ପୂର୍ଣ୍ଣମାସୀ, ରାଧିକା, ଦୂତିକା, ଆର୍ ରଙ୍ଗବତୀ।
ପୂର୍ଣ୍ଣମାସୀ, ରାଧିକା, ଦୂତିକା, ରଙ୍ଗବତୀ।
ମୁଇଁ ଚାରଟା ଫେର କହିଦେଲି। ହଁ। ଆର୍ ଚାରଟା ଫେର ଛାଡ଼ିଦେଲି ତାହାକେ।
ହଁ, କିଛି ନାଇଁ।
ହେଟା କାଣା କହୁଛୁ ବୋ ତୁଇ?
ହ୍ୟାଲୋ।
ଏ ବୋ, ହେଟା କାଣା କହୁଛୁ?
ଆଶିଷ କୁମ୍ଭାର ଗୋଟେ ନୂଆ ଗୀତ ଚାଲିଛେ। ହଁ। ସଜନୀ ଗୋ, ହଁ। ଆମର ଲାଗି ସମିଆ ଦେବ ଟିକେ ବୋଲେ। ହଁ। ଇଏ ମୋର ଭାଇ ତୁମେ କହିଗଲା, ହଁ। ଆର୍ କାହିଁ ଗଲା? ହଁ। ଗୀତ ଟିକେ ଶୁଣ ମୋର ଭାଇ। କାଁ ବୋଲୁଛେ?
ହେତାର ଗୀତ କେନ୍ତା ହେଲା?
ଏ ବିଲେ, ପିଲାମାନେ କାଁ ବୋଲୁଛେ? ଆରେ ବାଉରା ମନ ପାଗଲା ମନ, ମାନ ମୋର କଥା କେ।
ବାଉରା ମନ ପାଗଲା ମନ, ମାନ ମୋର କଥା କେ।
ଏ ମନ, ଏ ବାଉରା ମନ ପାଗଲା ମନ, ମାନ ମୋର କଥା କେ।
ବାଉରା ମନ ପାଗଲା ମନ, ମାନ ମୋର କଥା କେ।
ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଝିନି ଖିଟି, ଝିନି ଖିଟି, ଝିନି ଖିଟି।
ଇଟା ଗୀତ କେନ୍ତା ଲାଗୁଛେ? ନାଇଁ, ଅଲ୍ଲୁ ଅର୍ଜୁନ ପରେ ଟିକେ ଚାଲି ଟିକେ।
ହଁ, ହଁ। ଏ ହେ, କାଣା ଭୁଖେ ମରୁଥିଲା କାରେ, କୋଡ଼ିଆକେ ଖାଉଥିଲା ଯେ?
କାଁ ବୋଲୁଛେ? ହଁ। ରେ ମନୁଆରେ, ହରି ନାମେ ସମିଆ ଦେବୁ ଟିକେ, ପାଗିଲା ରେ, ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ।
ହଁ।
ପାଗଲା ରେ, ହରି ନାମେ ସମିଆ ଦେବୁ।
ଗୀତ ମାନେ କାଣା ଭାଇ? ଭଲ୍ ଭଲ୍ ଭାବରେ ପଦ ମାନେ ରହୁ, ଭାବ ଅର୍ଥ ବାହାରୁ। ଆଜି ଚେତା ପୁରୁଷ ମନକେ କହୁଛି, ରେ ମନ, ତୁଇ ମୋର ମୋର ବୋଲିକିରି ତୋର ଜୀବନଟା ସରିଗଲା। ମୋର ଘର ସଂସାର, ଇହାଦେ ଆମର ମା ବହେନ ମାନେ, ଆଜ୍ଞା ମାନେ ବି ଘରକେ ଯାଇ ବସଲେନ। ବାବୁ ବି ଖାଇବାର ଆଗ ବି ଆର ପାରେ କରବାର ବନ୍ଦ କରବା। କାହିଁକି? ସକାଳ ପାରେ ଫେର କେନ୍ କାମ ଅଛି, କାମ କରବାର ବୋଲି ବୋଲି ଜୀବନଟା ସରିଗଲା।
ଟ୍ରକ ଡ୍ରାଇଭର ମାନେ ଟାକି ଦେବେ କାଁ?
କାଁ ବୋଲୁଛେ? ଏ ବିଲେ, ଆରେ ବାଉରା ମନ ପାଗଲା ମନ, ମାନ ମୋର କଥା କେ।
ଏ ପାଗଲ, କାଣା ବଜଉଥିଲୁ ରେ? ଏ ପାଗଲ, ଏ ବାଉରି, ଏ ରଙ୍ଗ, ଶୁଣ, ହଁ ଦେ। ରେ।
ଆଉ କାଁ ବୋଲୁଛେ?
ର ତ ଡାକମି, ଟ୍ରକ ଡ୍ରାଇଭର କେ ଡାକମି।
କାଁ ବୋଲୁଛେ? ମଣିଷ କାଣା କରୁଛେ? ଆମର ଯୁଗର କଥା। କି ମନୁଷ କାଁ କରୁଛେ? ଆରେ କାମ କବାର କରି ଧନ କମାଲୁ। କାମ କବାର କରି କରି। କାମ କବାର ବି ଧନ କମାଲୁ ଧୁରକୁଟା। ଆର୍ ମନୁଷ କାଁ କରୁଛେ? ଆରେ ନାଚଲୁ, ଡେଗଲୁ, ଖାଇଲୁ, ପିଇଲୁ ଧୁରକୁଟା।
ଆରେ ଡାବୋ।
କାଁ ବୋଲୁଛେ? କେତେ ତୁଇ ମୋର ମୋର ବୋଲୁଛୁ? ଆରେ କେତେ ବୋଲୁ ମୋର ମୋର, କେ ପଚାରେ କାହାକେ? ଇନୁ କହେବୁ, କାହିଁକି କହେବୁ? ଲୋକମାନେ ଜାନି ଜାନିକା ଚାଲିଛି ଇହାଦେ କି ବୋଲି।
ଏ, କହ ଦେଖ।
ଏ ବିଲେ, ମନୁଆରେ। ଇ ମଣିଷ ଭୁଲି ଯାଇଛେ। ଇନ କିଏ କାହାର ନୁହେସେ। କସ୍ୟ ମାତା କସ୍ୟ ପିତା କସ୍ୟ ବନ୍ଧୁ ସହୋଦର। କେହି ତ କାହାରି ନୁହେଁ ରାଜନ ଭବରଙ୍ଗ ଭୂମି ହାଟେ। ସତେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା ନିଜ ବାଟେ। ଆସିଛୁ ଲଙ୍ଗଳା ହୋଇ, ଯିବୁ ତୁ ଶୂନ୍ୟ ହୋଇ।
ହେ ଭଗବାନ, ସୋର କରୁଥିବ କେତେ କି?
ଯେତେବେଳେ ମା ଗର୍ଭରେ ଥିଲା, ଆମେ କେମିତି ଥିଲା, କାଣା କରୁଥିଲା? ହଁ, କହିବ ମା। ଏ ବିଲେ, କାଁ ବୋଲୁଛେ? ଏ ବିଲେ, ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ।
ମାତା ଗର୍ଭରେ ଥିଲୁ ତୁଇ ଅନ୍ଧାର ଘରେ।
ଇ ଜୀବ ମାର ଗର୍ଭରେ ଅନ୍ଧାର କୋଠରୀରେ ଥିଲା। ସେନ ଭଗବାନ ଡାକୁଲା, ହେ ପ୍ରଭୁ, ଇ ଅନ୍ଧାରରୁ ମତେ ଉଠିଆକେ ନିଅ। ଭଗବାନକେ କଥା ଦେଇଥିଲା, ମୁଇଁ ତୁମର ନାଁକେ ଗାଇମି ବୋଲିକିରି। ଏ କଥା ଦେଇ ଜନମ ହେଲୁ। ଆଉ ଭାଇ, ଏ ଭାଇ ତ ତୁଇ ଗୁରୁ ହଉ, କମ ସେ କମ ଭଲ ଭଲ ଗୀତ ପଦ ମାନେ ଗାଇବା ଚେଷ୍ଟା କରବ। ଅସୁର, ବୁଢ଼ା ମାକଡ଼, ପାତି ମାକଡ଼, ଇଟା କାଣା ହବ? ମାତା ଗର୍ଭରେ ଥିଲୁ ତୁଇ ଅନ୍ଧାର ଘରେ, କଥା ଦେଇ ଜନମ ହେଲୁ ମାୟା ସଂସାରେ। ଯେତେବେଳେ ଜନମ ହେଇଛେ କାଣା କରିଛେ ଜୀବ?
କେତେବେଳେ ବଜଉଛେ?
ହଁ।
ଏନ୍ତା କହି ନଉଛେ।
ହଁ। କାଁ ବୋଲୁଛେ? ଆରେ ଭୁଲି ଗଲୁ କଥା ଦେଇଥିଲୁ ତୁଇ ଯାହାକେ।
ମନୁଆରେ, ତା, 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 ଗିର୍ଜି ଗିନ୍ଦାର, ଗିର୍ଜି ଗିନ୍ଦାର, ରଙ୍ଗ କେ ବଲା।
କାଁ ବୋଲୁଛେ? ଏ ମନୁଆରେ। ଆଲୋ କଥା ଶୁଣ ସୁଜ୍ଞ ଜନ। ବିଷୟ ଠାରୁ କରିବି ଗାୟନ।
ନାଇଁ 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 ମାର, ଆମେ ତମକୁ ସବୁ ଛୁଆ ଦେଇଦେମୁ। ଆରେ ଭକୁଆ, ହେନ୍ତା କୀର୍ତ୍ତନ ନା ହୁଏ। କୀର୍ତ୍ତନ ପାଲା ଗୁଡ଼ାକ ସମାଜକେ ଶିକ୍ଷା ଦେବାର ମାଧ୍ୟମ ନାହିଁ। କବିମାନଙ୍କର ଲେଖା ନା ହଉଥିବା, ଶ୍ଲୋକ ନା ହଉଥିବା, ଉଦାହରଣ ନା ଆସିଲେ ବିଷୟ ନା ହୁଏ। ତୁଇ ତ ହେତ୍କି ଦରିଆର ଲୋକ ନୁହେଁ, ତୋତେ ମୁଇଁ କାଣା କହେମି? ପ୍ରୋଗ୍ରାମ କରୁଛେ ଯେ ବଡ଼ କଥା ଭାବିନି। ଯେତେବେଳକେ ବାବୁରେ ଆସିକିରି ନିବେଦନ କରିଛି, ହେ ରାଜା କଂସ, ପ୍ରଜାବତ୍ସଳ ରାଜନ, ସ୍ତ୍ରୀ ହତ୍ୟା ମହାପାପ, ସ୍ତ୍ରୀ ହତ୍ୟା ଯୁଗାନ୍ତେକ, ଗୋ ହତ୍ୟା ଚତୁର୍ଯୁଗ, କଳ୍ପାନ୍ତେ ସା ବ୍ରହ୍ମ ହତ୍ୟା ବ୍ରହ୍ମ ସାଧନ ସିଦ୍ଧ୍ୟତି। ହେ ରାଜା, ତୁମେ ଯଦି ସ୍ତ୍ରୀ ହତ୍ୟା କରବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରବ। ଗୋ ହତ୍ୟା ଯୁଗାନ୍ତେକ, ଯଦି ଗୋ ହତ୍ୟା କରବୁ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରବୁ। କଳ୍ପାନ୍ତେ ସା ବ୍ରହ୍ମ ହତ୍ୟା, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ ବ୍ରହ୍ମ ସାଧନ ସିଦ୍ଧ୍ୟତି। ତେଣୁ ହେ ରାଜା, ଏଇଟା ହଉଛି ପାପ କର୍ମ। ସ୍ତ୍ରୀ ଗର୍ଭରେ ଶିଶୁ ବଦ୍ଧ, ପାପଙ୍କ ମଧ୍ୟେ ପ୍ରସିଦ୍ଧ। ଏମନ୍ତ କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ବଡ଼ ସାଧାରଣ କର୍ମ ଭାଇ, ପାପ କେମିତି ଅଛେ? ଆହା, ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ। ଆଜ୍ଞା ମାନେ, ଆମେ ଅଜାଣତରେ ଅନେକ ପାପ କର୍ମ କରୁଛୁ। ଜଣକେ ପିଟିଲେ କି ହୁଳିଲେ କି ପାପ ନୁହେଁ। ଜଣଙ୍କର ଯଦି କଥା ଖରାପ କଥା ମନରେ ଚିନ୍ତା କରିବୁ, ସେଟା ମଧ୍ୟ ଗୋଟେ ପାପ।
କିନ୍ତୁ ବାବୁ ବାହାକେ ନାଇଁ ଜାନି ଜାନି ଗଲେ ପାପ।
ହଁ, ପାପ ହଉଛି ତିନି ପ୍ରକାର: କାୟିକ, ମାନସିକ, ବାଚିକ। ଯଦି ପର ଧନକେ ଦେଖିଲୁ ଆର୍ ଅହଙ୍କାର ହେଲୁ, ମହାପାପ। ଆରେ ପରର ଧନକୁ ବୁଝିଲୁ ଭାଇ, ମୋର କୁନା ଭାଇ, ମୋର ସୁନା ଭାଇ ବହୁତ ହୁଡ଼ୁଛୁ ତୁଇ। ମୁଇଁ ତୋତେ ହୁଡ଼ି ନାଇଁ ପାରତି କେ? ନାଇଁ ହୁଡ଼େ ଭାଇ। का इस्तेमाल करो, ଫେର ବିଶ୍ୱାସ କର। ଆରେ ଭାଇ, ଯେନ୍ଟା ତୋର ବୁଦ୍ଧି ହଉଛେ ସେ କଥା କହ। ବେଶୀ ବଡ଼ ବଡ଼ କଥା ନା କହ। ତୋର ସାଙ୍ଗେ ମୁଇଁ ତୁଳ ଲଗାଲେ ମୋର ଇଜ୍ଜତ ଯିବା।
ଇଟାକେ ଦେଖିଲେ
କେରକେଟା ମୁହେଁ ପାନ ପସରା, ପାନ ଗଲା ମୋର ଜାତ ଗଲା ବଏଲା। ହେଁ?
ଇଟାକେ ଦେଖିଲେ କି ନି?
ହଁ।
ସବୁ ମୁଇଁ ଟ୍ରକ୍ ମାନକୁ ସୋର ହେସି।
ଆର୍ କେନ୍ ଦିନ ବାବୁରେ ପାପ ଅଛେ, ବାବୁ ଭାଇ ଅଛେ, ଏ ମିଲେ, ଆରେ ଦେଖି ପର ନାରୀ। ଦେଖି ପର ନାରୀ, ପର ଦାରାକେ ଦେଖିଲୁ, ନାରୀକେ ଦେଖିଲୁ, ଯଦି କାମନା କନ୍ଦର୍ପ ବାଣରେ ଦଗ୍ଧ ହେଲୁ, ତାହେଲେ କାଣା ହେବା? ଯମ ଭାଙ୍ଗେ ତାର। ତେଣୁ ହେ ରାଜା, ହେ କଂସରାଜର, କାମ ଯେ, ଆରେ ଗୋ ହତ୍ୟା କଲେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି। ଗୋ ହତ୍ୟା କଲେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ହେ ରାଜା, ତୁମେ ଦେବକୀକେ ନାଇଁ ମାର। ଆରେ ପାପ ଯେ ଲାଗଇ। ଆଜ୍ଞା, ସମ୍ବଲପୁରୀ ଆମେ ଘରେ ବସଲେ କ୍ୟାସେଟ ଲଗାଲେ, ହଁ, ମୋବାଇଲ ବାହାର କରି ଶୁଣୁଛୁ। ହଁ, ହଁ। କିନ୍ତୁ ଇ ଜୀବନର କର୍ତ୍ତବ୍ୟଟା ନିଜେ ଜାନବାର କଥା। ହଁ। ଆମେ ଜନ୍ମ ହେଇଛୁ କାଇଁ କରି? ହଁ। କିଛି କିଛି ଜ୍ଞାନ ପାଇକି ଯିବାର କଥା। ହଁ। ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ହଁ, ପାଦ ପବିତ୍ର ଯଦି ତୀର୍ଥଗାମୀ, ହଁ, ମୁଖ ପବିତ୍ର ଯଦି ହରିନାମ, ହଁ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ। ହଁ। କର୍ଣ୍ଣ ପାଇଛୁ, ହଁ, ଭଗବାନଙ୍କ ନାମକେ ଶ୍ରବଣ କର।
ଇଟା ତୋର ନ ନାଇଁ ନ କିଛି।
ବୁଝିପାରିଲୁ କି ନି? କିଛି ନା ମୋର ଭାଇ, ପାପ ଯେ ଲାଗଇ ବିଧବା ନାରୀକୁ, ଆରେ ସଙ୍ଗେ ଧରି କରେ କେଳି ହେ।
ତେଣୁ ମୁଇଁ ଦଶ ଦିଗ ପାଳକେ ସାକ୍ଷୀ ରଖିକି କହୁଛେ, ଦେବକୀର ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବା, ଗୋଟି ଗୋଟି କରି ମୁଁ ତୁମ ହସ୍ତରେ ଟେକି ଦେବି। ମୋର ଭାଇକେ ଗୋଟେ ପ୍ରଶ୍ନ ଥିଲା ଯେ ଦେବକୀ ବସୁଦେବ ତାଙ୍କର ବିବାହ କେବେ ହେଇଥିଲା? ଭାଇ, ହରିବଂଶ ପଢବୁ, ଜାଣିପାରିବୁ।
ବିହା ଲଗନ ମାନେ ନାଇଁ ଜାନି, କେନ୍ ଗୁଟେ ଲଗନ ନାଁ ତ ଧରି ନେଲେ ଯାଉଛି।
କୁମ୍ଭ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ।
ଅନୁଭବ ଆର୍ ବର୍ଷା ନା ଯେ ବିହା ହେଇଥିଲେ, ଏ ଲଗନ ତ କହିନେବୁ ଗୋ।
ଆଜ୍ଞା, କୁମ୍ଭ ମାସ ଶୁକ୍ଳ ତ୍ରୟୋଦଶୀ ତିଥି ଗୁରୁବାର ଦିନ ଭାବରେ ଚିତ୍ତ ନକ୍ଷତ୍ରରେ ଦେବକୀ ବସୁଦେବଙ୍କର ବିବାହ ହୋଇଥିଲା ପ୍ରଜାପତ୍ୟ ମତରେ। ତ ଯାହା ବି ହଉ, ଇହାଦେ ମୋର ଭାଇକେ ଫେର ପ୍ରଶ୍ନ ଥିଲା, କଂସ ଜନ୍ମ ଗାଉଥିଲୁ। ଆମେ ସମସ୍ତେ ଜାଣିଛୁ ଭାଦ୍ରବ ଅଷ୍ଟମୀ ଭାବରେ ତିଥି, କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଭଗବାନଙ୍କ ଜନ୍ମ, କିନ୍ତୁ କଂସ କେବେ ଜନ୍ମ ହେଇଥିଲା?
ହବ ଏ ଜଣେ ଦୁଇ ଲୋକ ମାଲ ଲଢୁଛନ୍। ଜଣେ ତଲେ ପଲି ଗଲାନ। ତାହାକେ ଫେର ଢୁସା ଢୁସା ମାଇଣ୍ଡ ଦେଲୁନ। ଆର୍ ସେ ବୋଲୁଛେ କି ନି? ର ନା ଉଠସି ଦେଖବୁ ବୋଲୁଛେ। ଆବି ତୋର ତେ ଗୁଲଗୁଲା ନା ଲାଗବାର ହେତା କି?
ଭାଇମାନଙ୍କର ଫରମାଇଶ ଥିଲା ସେ କୃଷ୍ଣଙ୍କ କଥା। ଏ ବିଲେ ଓ ସଞ୍ଜ ଆସୁଛି ନଇଁ ନଇଁ।
ଆଚ୍ଛା, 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 ଆଚ୍ଛା।
ବାତ୍ସଲ୍ୟ ପ୍ରେମର କଥା। ଆରେ ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
ସଞ୍ଜ ଆସୁଛି ନଇଁ ନଇଁ, ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
କୃଷ୍ଣ ଭଗବାନ ଗୋଗୋଷ୍ଠକେ ବୃନ୍ଦାବନକେ ଗାଈ ଚରେଇ ଯାଇଛନ୍। ସବୁ ଗୋପାଳ ମାନେ ଫିରି ଆସିଲେନ, ବେଲ ବୁଡ଼ି ବସଲାନ। ଯଶୋଦା କୃଷ୍ଣର ଫେରବା ବାଟକେ ଜଗିଛେ, ହେଲେ କାହ୍ନୁ ନାଇଁ ଫିରବା। ଯଶୋଦା କହୁଛେ, କାଁ ବୋଲୁଛେ? ଏ ତାକୁ ଜଗିଛି ମୁଁ ବାଟ ଚାହିଁଲୋ, ରେ ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ମାନେ ଥାବେ ଥାବେ ଗୋ, ଆମେ ମାନେ ଗ୍ରାହକ ମାନେ ଭାବୁଛୁ ଗୋଟେ ଆମର ବର୍ତ୍ତମାନ ପାର୍ଟି ରାଜା ହଉ, ଆମେ ରାଜା ହଉ, ଆମର ଆଜ୍ଞା ଆକ୍ସନ ପାର୍ଟି ଲାଗେ ଲୋକମାନେ ଦେଖୁଛନ୍। ତମେ ମାନେ ହୁଏତ କମେଡି କରିପାର। ଏ ଭାଇ, ଆମେ ହଉଛୁ ଏଠି ମୁଖ୍ୟ। ତୁମେ ଯଦି ଇନୁ ଚିଙ୍ଗଡ଼ି ଡ୍ୟାନ୍ସ କରବ, ଏନ୍ତା ଯଦି କରବ, ଲୋକ ହେବ କି ଭାଇ? ଇନୁ ଅଲ୍ଲୁ ଅର୍ଜୁନ କାହିଁକି କୋରିଆ ଟାଲୁ ଯେନ୍ତା କରବା ହୋ, କାହିଁକି କରବା ହୋ? ହଁ ହୋ, ଶୁଣ ତ, ଅନୁଭବ ମହାନ୍ତି ହିରୋ, ହଁ ଗୋ, ଗୋବିନ୍ଦା ହିରୋ,
ବର୍ଷା ହିରୋଇନ। ହଁ, ହଁ।
ସେଠି କମେଡିଆନ ରୋଲ କାହିଁକି କରବା ହିରୋ ହୋ?
ନାଇଁ, ନାଇଁ, ନାଇଁ।
ହିରୋ ହିରୋ, କମେଡିଆନ କମେଡିଆନ।
ଆରେ ତୋତେ ତ ଛାଡ଼ପତ୍ର ଲାଗି।
ଏ ବିଲେ, ଓ ସଞ୍ଜ ଆସୁଛି ନଇଁ ନଇଁ, ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
ବାଦ୍ୟ ଦେଖୁତା।
ଏ ପଠେଇ ଦେଲି ଜାଣି। ଯଶୋଦା କାଁ ବୋଲି କହୁଛନ୍? ଯାହାକେ ଦେଖିଲେ ତାହାକେ ପଚରଉଛେ। ଲୋ ବଉଳ, ଲୋ ମକର, ଲୋ ସମକଟା। ହଁ।
ତମର ଅନ୍ତରା ତ।
ହଁ।
ତି ତା ଥିଡ଼ି, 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 ତି ତା ଥିଡ଼ି।
କାଁ ବୋଲୁଛେ? ଏ ଦିନେ ଯଶୋଦା କହୁଛେ, ଆରେ କାହିଁ ଗଲା କାହ୍ନୁ ମୋର, ଖୋଜେ ଘର ଘର ଯାଇ।
ପୁତ୍ର ସ୍ନେହ ହେଲୁ ବାରି, ଅନ୍ତ ଜୀବି ଜାତ କରିଲୁ ସିନା ଲୋ, ତୋ ରଙ୍କ ରତନ ସେହି। ଆରେ ପାଇ ଆଣି ହୋଇଯିବି ନ ଦେଖିଲେ ନୀଳମଣି। ତାକୁ କେତେ ମନା ଆରେ ପଠେଇ ଦେଲି ଜାଣି। ଆମର ଭାଇ କହିଲେ, ଗୋଟିଏ ଗୋଟିଏ ଷଡ଼ପୁତ୍ର ମରିଗଲେ, ସପ୍ତମ ଗର୍ଭରେ ବଳରାମ ଜନ୍ମ ହେଲେ। ଆରେ ଭାଇ, ଷଡ଼ପୁତ୍ର ମଲେ କାଁ କରି? ସେମାନେ କିଏ ପୂର୍ବ ଜନ୍ମରେ? କାଳନେମି ରାକ୍ଷସର ପୁତ୍ର। ଷଢ଼ କୃତିକା ହେଲେ ଷଢ଼ ପୁତ୍ର ବାବୁରେ। ପ୍ରଥମ ପୁତ୍ର ଯେତେବେଳେ ଜନ୍ମ ହେଇଛେ, ଆଜି ଦେବକୀ ଦେଖିଲା, ହେ ଧନ, ତୁଇ କାଁ କରି ମୋର କୋଳରେ ଜନ୍ମ ହେଲୁ? ବର୍ତ୍ତମାନ ତୋତେ କଂସ ନେଇକିରି ମାରିଦେବା। ଯାର ନାମ ଭାବରେ ପୂର୍ବରେ ଥିଲା କୀର୍ତ୍ତିମାନ। ଶ୍ରୀମଦ ଭାଗବତ ପରେ ଦଶମ ସ୍କନ୍ଧ ଜାଣବୁ ମୋର ଭାଇ। ଇଏ ଯଶୋଦା କାଁ ବୋଲି କହୁଛେ, ରେ ଧନ, ଇ କଳଙ୍କିନୀର ଗର୍ଭରେ ତୁଇ କାହିଁକି ଜନ୍ମ ହେଲୁ? ଏଇ କ୍ଷଣି ତୋର ବାବୁରେ, ଜୀବନ ନାଶ ଯିବା। କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଓ, କାହିଁକି ଜନମ ହେଲୁ କୁମର ମଣି, ଜାଣିଗଲେ କଂସ ଦେବରେ ମାରି। ହୋ, ହୋ, ହୋ। କାଁ ବୋଲୁଛେ? ହେ ଧନ, ତୁଇ କାଁ କରି ଜନ୍ମ ହେଲୁ ମୋର ଗର୍ଭରେ? ଯଶୋଦା ଦେବକୀ କହୁଛେ, ମୁଇଁ ହଉଛେ ଗୋଟେ କଳଙ୍କିନୀ ନାରୀ ଜାତିରେ, ତୁଇ ନିଜର ଛୁଆ ଜୀବନକେ ବଞ୍ଚେଇ ନା ପାରି। ଆରେ ଜନମ ଦେଇ କି ପାପ କଲି, କେମିତି ବଞ୍ଚିବି ତତେ ରେ ଛାଡ଼ି। ହୋ, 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 ହୋ। ଆମର ଗୁରୁ ଆଜ୍ଞା ବସିଛନ୍, ନିଜେ ନିର୍ଦ୍ଦେଶ ଦେଇଥିଲେ କୃଷ୍ଣ ଜନ୍ମ ଗାମା ବୋଲିକିରି। ମା ବହେନ ମାନେ ବସିଛନ୍, ଯାହା ବି ହଉ ଖାଲି ମଜା ମଜଲି ଫେଟିଆ କରିକି କୀର୍ତ୍ତନଟାକେ ନେଇଯିବା। କେତେ ଟଙ୍କା ନଉଛୁ ବୋଲେ 20,000, ହେଲେ 20 ଟଙ୍କାର ବି କାମ ନାହିଁ। କାମ ବୋଲୁଛନ୍, କାହିଁକି ଜନମ ହେଲୁ କୁମର ମଣି,
ଏ
ଧନ, ତୋତେ ଜନ୍ମ ଦେଇକି ମୁଇଁ କାଁ ପାପ କଲି? ଜନମ ଦେଇ କି ପାପ କଲି? ଏ ଧନ, ବସୁଦେବ ସତ୍ୟ ରକ୍ଷା କରିକିରି ପୁତ୍ରକେ ନେଇ ଯାଉଛେ, ଆଜି ଦେବକୀ ଝିଟୁଛେ, ମତେ ଛାଡ଼ିକିରି ନାଇଁ ଯା। କାହିଁକି ଜନମ ହେଲୁ କୁମର ମଣି?
କେତେଟା ଚିହ୍ନ ବୋଲିଥିଲି? 11 ଚିହ୍ନ। 11 ଚିହ୍ନ ରାଧାଙ୍କର ପାଦରେ ଥିଲା। କେନ୍ ପୁରାଣ ପ୍ରମାଣ ଦଉଛେ 19 ଚିହ୍ନ? କେନ୍ ପୁରାଣ ପ୍ରମାଣ ଦଉଛେ 11ଟା ଚିହ୍ନ? ରାଇଟ୍ କଥା, ରାଇଟ୍ କଥା। ହଁ, ତ ବାବୁ, ଏନ୍ତା ଗୋଟେ କଥା। ହଁ। ଆର୍ ବିପଦ ଚାପଦ ଅଛେ, ଯାହା ବି ହଉ। ଆରେ ଭାଇ, ବିଷୟବସ୍ତୁ ଗୋଟେ କଥା ଅଛି।
11ଟା ଚିହ୍ନା ନା ଥିଲା କାଁ?
ହଁ।
ବୁଝିଲ କି ନାଇଁ?
ହଁ।
ହେତାର ଯଦି ସେ ନା କହିବେ, ହଁ, ଦୁଇ ଚାରିଟା ନାଁ ପୁରା ମୁଇଁ କହିବି।
ମତେ ପ୍ରଶ୍ନ କରିଦେଲ ଭାଇ। ହଁ। ଯେ ଭଗବାନଙ୍କର ଘୁଙ୍ଗୁର ତାର ପୂର୍ବ ଜନ୍ମ କାଣା ଥିଲା? ଉତ୍ତର ଯାଇଥିଲା। ହଁ, ହଉ, ଏ ପିଲାର ପ୍ରଶ୍ନ ଅଛି, ଚେଷ୍ଟା କର ଉତ୍ତର ଦେବାର ଲାଗି। ଏ ବାବୁ, ଭଗବାନ ଭାବରେ ବନ୍ଧା। ଗୋଟେ ଭାଇରାଲ ଗୀତ ଆସୁଛି। କାଁ ବୋଲୁଛି? ଏ ବିଲି, ଆରେ ଭାବ ରସିଆରେ ମୁଇଁ ତ ଭାବ ରସିଆ, ହେ ଭାବ ରସିଆରେ ମୁଇଁ ତ ଭାବ ରସିଆ।
ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବ ରସିଆରେ ମୁଇଁ ତ ଭାବ ରସିଆ।
ସେ ତ ଭକତ ଭାବରେ ବନ୍ଧାରେ, ଭକତର ପ୍ରାଣ ଧନ। କାଁ ବୋଲୁଛି? ଏ ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବେ ବାନ୍ଧିଥିଲା ମତେ, କିଏ ବାନ୍ଧିଥିଲା? କାଁ ବୋଲୁଛେ? ଯଶୋଦା ମା ଗୋ ମୋର ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର।